ନମସ୍କାର, ମୁଁ ୟୁନିକ୍ ନମିତା ଚ୍ୟାନେଲର ନମିତା। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ସହିତ ଆଜି ମୁଁ ଗୋଟେ ରଜର ପୋଡ଼ପିଠା ସେୟାର କରିବାକୁ ଚାହୁଁଛି, ଯେଉଁଟାକି ସମସ୍ତେ ବହୁତ ଭଉଣୀମାନେ ପୋଡ଼ପିଠା, ରଜର ପୋଡ଼ପିଠା ଅପଲୋଡ଼ କରିଛନ୍ତି। କିନ୍ତୁ ମାନେ ମୁଁ ଦେଖୁଛି ସେମାନେ ସବୁ ପୋଡ଼ପିଠା କରିଛନ୍ତି, କିନ୍ତୁ ସେ ସବୁ ପୋଡ଼ପିଠା ଯେଉଁଟା ହେବା କଥା ନୁହେଁ, ସେଇଟା ସେ ଲାଷ୍ଟକୁ ଦେଖେଇ ଦେଉଛନ୍ତି। ମାନେ ଚାଉଳ ଗୁଡ଼ର ପୋଡ଼ପିଠା ଯେଉଁ ଆମେ କରିବା, ସେଇଟା କେବେ ଫୁଲିବନି କେକ୍ ଭଳିଆ। ବିରି ଚାଉଳର ପୋଡ଼ପିଠାଟା କେକ୍ ପରି ଫୁଲିବ, କିନ୍ତୁ ଭଉଣୀମାନେ ଦେଖେଇ ଦେଉଛନ୍ତି ଚାଉଳ ଗୁଡ଼ର ପୋଡ଼ପିଠା କରୁଛନ୍ତି, ତା ଲାଷ୍ଟକୁ ଗୋଟେ କେକ୍ ଫଟୋ ଦେଇ ଦେଉଛନ୍ତି, କ'ଣ ପୋଡ଼ପିଠାଟା ଏମିତି ଫୁଲିଲା। ନୂଆ ନୂଆ ଭଉଣୀମାନେ ସେମାନେ କନଫ୍ୟୁଜରେ ରହୁଥିବେ, କ'ଣ ପିଠାଟା କେମିତି ଫୁଲିଲା, ଆମର କାହିଁ ଫୁଲୁନି। କିନ୍ତୁ ଆପଣମାନେ ଏଇଟା ସିଓର ହୁଅନ୍ତୁ, ଚାଉଳ ଗୁଡ଼ର ପୋଡ଼ପିଠା କେବେ ଫୁଲେନି। ସିଏ ଟିକେ ଯେମିତି ମଣ୍ଡା ପିଠା ଟିକେ ଫୁଲେ, ସେମିତି ଟିକେ ଜଷ୍ଟ ଫୁଲିବ, କିନ୍ତୁ ଫୁଲିବ ପୁରା ଫୁଲିବନି, କେକ୍ ପରି ଫୁଲିବନି। ଆଉ ସେଇଟା ରଜରେ ଆମର ଗୋଟେ ସ୍ପେଶାଲ ପିଠା। ଗୁଡ଼, ଚାଉଳ, ନଡ଼ିଆ ପାତି, ନଡ଼ିଆ, ବିଭିନ୍ନ ପ୍ରକାର ମସଲା ପଡ଼ିକିରି ସେଇଟା ଗୋଟେ ସ୍ୱତନ୍ତ୍ର ପିଠା ହୁଏ, ଯେଉଁଟାକି ଆମେ ରଜରେ ଖାସ୍ ରଜ ପାଇଁକି ହୁଏ। ଆଉ ଆମେ ବର୍ତ୍ତମାନ ଓଭାନରେ କରୁଛୁ। ଓଭାନରେ ପିଠାଟା ଠିକ୍ସେ ହେଉନି, ଟାଣ ନିଶ୍ଚୟ ହେଉଛି। ତେଣୁ ମୁଁ ଗୋଟେ କଡ଼େଇରେ ପ୍ରେସରରେ ପୋଡ଼ପିଠା କରୁଛି, ସେଇଟା ଆମେ ଦେଖିବା। ରଜର ପୋଡ଼ପିଠାଟା ଆମର ସ୍ପେଶାଲ, ବର୍ଷକୁ ଥରେ ହୁଏ। ସେ ପିଠାଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଚାଉଳ ଗୁଣ୍ଡ 2 ଗ୍ଲାସ୍, 2 ଗ୍ଲାସ୍ ଚାଉଳ ଗୁଣ୍ଡ, ଗୋଟେ ଗ୍ଲାସ୍ ତା ସାଙ୍ଗରେ ଗୁଡ଼। 2 ଗ୍ଲାସ୍ ଚାଉଳ ଗୁଣ୍ଡ ହେଲେ ଗୋଟେ ଗ୍ଲାସ୍ ଗୁଡ଼। ତାପରେ ଆମେ କିଛି ନଡ଼ିଆ ପାତି, ନଡ଼ିଆ କୋରା, କିଛି ଅଦା କଟା। ଏଇଟା ହେଉଛି ମସଲା ଗୁଣ୍ଡ, ଯେଉଁଟାକି ଲବଙ୍ଗ, ଗୁଜୁରାତି, ଅଳେଇଚ ଏବଂ ମରିଚର ଗୁଣ୍ଡ। ଏଇଟା ଲବଙ୍ଗ, ଗୁଜୁରାତି, ଅଳେଇଚର ଗୁଣ୍ଡ, ମରିଚ, ଗୋଲମରିଚ ବି ପଡ଼ିଛି। ଏଇ ଚାରିଟା ମିଶି ଏଇଟା ଗୁଣ୍ଡ କରାଯାଇଛି। ଆଉ କିଛି କାଜୁ କିସମିସ୍। ଏଇଟାରେ ଆମେ ଆଜି ପିଠା କରିବା। ଯେତିକି ଆମେ ଚାଉଳ ନେଲେ, 2 ଗ୍ଲାସ୍ ଯେଉଁ ଚାଉଳ ନେଲେ, ଆମେ ତାର ଡବଲ ପାଣି ଦେବା। 2 ଗ୍ଲାସ୍ ଚାଉଳ ନେଇଛେ, ତାର ଅଧା ଆମେ ଗୁଡ଼ ନେଲେ, ତାର ଅଧା ଯେଉଁ ଗୁଡ଼ଟା ନେଇଛେ, କିନ୍ତୁ ପାଣି ଆମେ ଦେବା, ପାଣି ଦେବା ଡବଲ। ଦେଖନ୍ତୁ, ଫାଷ୍ଟ ଆମେ ଟିକେ ଗାଈ ଘିଅ ଦେବା। ଗାଈ ଘିଅ ଦେଲେ ପିଠା, ଘିଅ ଦେଉଛି ଗାଈ ଘିଅ। ଗାଈ ଘିଅ ଦେଲେ ପିଠାର ବାସ୍ନାଟା ବହୁତ ବଢ଼ିଆ ହେବ। ତାପରେ ତେଜପତ୍ର ପକାଉଛି। ତେଜପତ୍ର ପକାଇଲେ, ତେଜପତ୍ର, ତାପରେ ଆମେ ଗୁଡ଼ ପକାଇଦେବା। ପାଣି ଦେଇଦେବା ଆଗ। ଯେତିକି ଚାଉଳ ନେଇଛି ତାର ଡବଲ ଆମେ ପାଣି ଦେଇଦେବା। 1, 2, 3, 4। ଆମେ 2 ଗ୍ଲାସ ଚୁନା ନେଇଛେ, 4 ଗ୍ଲାସରୁ ଟିକେ ପାଣି କମ୍ କରିକି ରଖିଦେଇଥିବା। ତାପରେ ଏଇଟା ଆମେ ତା ଦେହରେ ଅଦା ପକାଇଦେବା। ଅଦା ଦେଖନ୍ତୁ, ଅଦା ପକାଇଦେବା, ନଡ଼ିଆ ପାତି ପକାଇଦେବା। ଆପଣଙ୍କ ଚଏସ୍, ନଡ଼ିଆ ପାତି ପକାଇ ପାରନ୍ତି, ନ ପକାଇ ପାରନ୍ତି, କିନ୍ତୁ ନଡ଼ିଆ କୋରାଟା ସିଓର। ନଡ଼ିଆ କୋରା ନ ପଡ଼ିଲେ ପିଠାଟା ଫୁସଫୁସିଆ ହେବନି। ନଡ଼ିଆ କୋରାଟା ସିଓର ଦିଆହେବ। ଆପଣଙ୍କର କିଏ ଥିବେ ଯଦି ଖାଇପାରୁନଥିବେ ନଡ଼ିଆ ପାତି, ତେଣୁ ଆପଣ ନଡ଼ିଆ ପାତି ନଦେବେ, କିନ୍ତୁ କାଜୁ କିସମିସଟା ଏବେ ଦେବାନି, ସେଇଟା ପଛରେ ଦିଆହେବ। ଆମେ ମସଲା ଗୁଣ୍ଡଟା ପକାଇଦେବା। ତାପରେ ଆମେ ଗୁଡ଼ ଦେବା, ସେଥିରେ ଗୁଡ଼ ଦେବା। ଯେତିକି ଚାଉଳ ଗୁଣ୍ଡ ତାର ଅଧା ନେଲେ ଗୁଡ଼, କାରଣ ପିଠାଟା ମିଠା ନହେଲେ ଭଲ ଲାଗେନି। ଏ ପିଠା ଯେତେ ମିଠା ହେବ ସେଇଟା ତାର ଟେଷ୍ଟ ଅଲଗା। ମିଠା କମ୍ ହେଲେ ଭଲ ଲାଗେନି। ଯିଏ ସୁଗାର ପେସେଣ୍ଟ ମିଠା ନ ଖାଇବେ, ସିଏ ତାଙ୍କର ପିଠାକୁ ଆଭଏଡ଼ କରିବେ, କିନ୍ତୁ ମିଠାଟା ଦେବା ଜରୁରୀ। ମିଠା ନଦେଲେ ଠିକ୍ ହେବନି ପିଠାଟା। ମିଠା ଯଦି ଠିକ୍ ନ ହେବ, ତାହେଲେ ପିଠାର ଟେଷ୍ଟ କିଛି ରହିବନି। ଏଇଟା ପାଣିଟା ଆମେ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିଲେ ଆମେ ଚାଉଳ ଗୁଣ୍ଡ ପକାଇକି ଜନ୍ତିବା। ଦେଖନ୍ତୁ, ପାଣିଟା ପୁରା ଫୁଟିଲାଣି। ଆମେ ସେଥିରେ ଲୁଣ ଦେବା।
ଆମ ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେବା। ତାପରେ ଆମେ କିସମିସ୍ ପକାଇଦେବା, କିଛି ସଜେଇବା ପାଇଁ ରଖିବା। କାଜୁ ବି ପକାଇଦେବା, କିଛି ସଜେଇବା ପାଇଁ ରଖିବା। ତାପରେ ଆମେ ସେଇ ଚାଉଳରୁ କିଛି ପାଣିରେ ଆଗ ଗୋଳେଇ ଦେଇଛୁ। ଚାଉଳରୁ କିଛି ପାଣିରେ ଆଗ ଗୋଳେଇ ଦେଇଛି, ସେ ଗୁଡ଼ ଗ୍ଲାସ୍ରେ ଗୋଳେଇ ଦେଇଥିଲି। ତାକୁ ଆଗ ଦେଇକିରି ଆମେ ଜନ୍ତିବା। ଜନ୍ତିଲେ ଆମର ଜମା ଚାଉଳ ତାପରେ ଯେଉଁ ଆମେ ଯେଉଁ ଜନ୍ତିବା, ସେ ଜମା ଆଉ ବିଣ୍ଡା ହେବନି, ଆମକୁ ଅସୁବିଧା ହେବନି ଜନ୍ତା କରିବା ପାଇଁ। ଯେଉଁ ବଲ୍ ବଲ୍ ହେଇଯାଏ, ଆମ ଜନ୍ତିବା ପାଇଁ ଅସୁବିଧା ହୁଏ, ସିଏ ଆଉ ହେବନି। ଆମେ ସେଇଟା ଆଗ ଟିକେ ଅଳ୍ପ ଚାଉଳ ଗୋଳେଇକିରି ମୁଁ ଦେଇଦେଲି, ସେ ଗୁଡ଼ ଗ୍ଲାସ୍ରେ ଗୋଳେଇକିରି ଦେଇଦେଲି। ତେଣୁ ସେଇଟା ଆଗ ଟିକେ ହେଇଗଲା ପରେ ସବୁ ଜନ୍ତି ଦେବା ପକେଇକିରି, ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ପକେଇକିରି ଏମିତି ଆମେ ଜନ୍ତି ଚାଲିବା। ଏଇଟା ଟିକେ ଗ୍ୟାସ୍ଟା ସ୍ଲିମ୍ କରିଦେବା। ସ୍ଲିମ୍ ଗ୍ୟାସ୍ରେ ଆମେ ଆସ୍ତେ ଆସ୍ତେ ଆକୁ ଟିକେ ଜନ୍ତିବା, ଯେମିତି ଚାଉଳ ଗୁଣ୍ଡ ଗୁଡ଼ା ସିଝିବ। ଚାଉଳ ଗୁଣ୍ଡ ଟିକେ ସିଝିଲେ ପିଠା ନରମ ହେବ। ଚାଉଳ ଗୁଣ୍ଡଟା ଆମର ଯେତେ ସିଝିବ ପିଠା ନରମ ହେବ। କିନ୍ତୁ ଆମ ଚାଉଳ ଗୁଣ୍ଡ ଯଦି ଟାଣ ରହିବ, ସିଝିବନି, ଆମେ ଅଧା ସିଝାରୁ କାଢ଼ିଦେବା, ତାହେଲେ ପିଠା ଜମା ନରମ ହେବନି, ପୋଡ଼ ପିଠାର ଟେଷ୍ଟ ଭଲ ଆସିବନି। ଚାଉଳ ଗୁଣ୍ଡଟା ଆମର ଏମିତି ପୁରା ମିଶିଗଲା ପରେ, ଗୋଳେଇ ହେଇଗଲା ପରେ ଆମେ ତାକୁ କିଛି ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ 10 ମିନିଟ୍ ପରେ ତାପରେ ଆମେ ତାକୁ କାଢ଼ିକିରି ପୁଣି ଜନ୍ତିକିରି ଚକଟା କରିକି, ଏ ଜନ୍ତାଟାକୁ ଥଣ୍ଡା କରି ଚକଟା କରି ପିଠା ଦେବା। କିନ୍ତୁ ବର୍ତ୍ତମାନ ଏଇଟା ଚାଉଳ ସବୁ ମିଶିଗଲା, ଦେଖନ୍ତୁ ଚାଉଳ ସବୁ ମିଶିଗଲା, କିଛି ନାହିଁ। ତାପରେ ଆମେ ତାକୁ ଘୋଡ଼େଇ ଦେବା, ଘୋଡ଼େଇକି ରଖିଦେବା। ସବୁ ଏମିତି ପୁରା ଠିକ୍ ଠାକ୍ କରି ମିଶେଇଦେବା। ଜନ୍ତାଟା ଦେଖନ୍ତୁ, ଆଉ କିଛି ହାତରେ ଚକଟିବାକୁ ପଡ଼ିବନି, ଆମକୁ କେତେ ସୁନ୍ଦର ଜନ୍ତା ହେଇଯାଇଛି ଦେଖନ୍ତୁ। ତାପରେ ତାକୁ ଆମେ ଘୋଡ଼େଇ ଦେବା। ଆଗ ଟିକେ ଚାଉଳ ଗୁଣ୍ଡ ଗୋଳେଇ ଦେଇଦେଲେ ଜନ୍ତାଟା ଏମିତି ହେବ, କିଛି ଆଉ ଆମର ତାର ଯେଉଁ ବଲ୍ ବଲ୍ ହେଇଯାଏ ଚାଉଳ, ଆମକୁ ଅସୁବିଧା ହୁଏ, ସେଇଟା ଆଉ ହେବନି। ତାପରେ ଏମିତି ଆମେ ଘୋଡ଼େଇ ଦେବା। ଆମେ ୟାକୁ ଘୋଡ଼େଇକିରି 10 ମିନିଟ୍ ରଖିଦେବା। 10 ମିନିଟ୍ ହେଇଗଲାଣି, ମୁଁ ଏଇଟା ଘୋଡ଼ଣୀଟା କାଢ଼ିଦେଲି। ଦେଖନ୍ତୁ ବଢ଼ିଆ ଜନ୍ତା ହେଇଯାଇଛି ପୁରା, କିଛି ଚକଟିକି ଆଉ ପଡ଼ିବନି, ପୁରା ବଢ଼ିଆ ଜନ୍ତା ହେଇଯାଇଛି ଦେଖନ୍ତୁ, ଆଉ ଚକଟିବାକୁ ଆଉ ପଡ଼ିବନି। ଆମେ ତେଜପତ୍ର ଦୁଇଟା ବାହାର କରିଦେବା, କାରଣ ତେଜପତ୍ରଟା ପିଠା ରହିଲେ ଅସୁବିଧା, ସେଟା କାଟିବା ପାଇଁ ଭଲ ଲାଗିବନି। ଆମେ କେବଳ ସ୍ମେଲ୍ ପାଇଁ ଦେଇଥିଲେ ତେଜପତ୍ର, ସେଟା କାଢ଼ିଦେବା। ତାପରେ ଏ ପିଠାଟାକୁ ଆମେ ଡାଇରେକ୍ଟ ପ୍ରେସର କୁକର୍ ବସେଇଦେବା। ଏଇଟା ଜନ୍ତା କଡ଼େଇଟା ଓହ୍ଲେଇଦେଲି, ମୁଁ ଗୋଟେ ପ୍ରେସର କୁକର୍ ବସେଇଲି। ଏଇ ପ୍ରେସର କୁକର୍ରେ ଆମେ ଆଜି ପିଠାଟା ପୋଡ଼ିବା। ପ୍ରେସର କୁକର୍ଟା ବସେଇଲି, ତା ଦେହରେ କିଛି ଲୁଣ ଆମେ ଦେବା। ଆମେ ଗାଁରେ ଚୁଲିରେ ପିଠା କରାହେଉଥିଲା ଆଗରୁ, ସେମାନେ ବାଲି ଦେଉଥିଲେ, ପାଉଁଶ ଦେଉଥିଲେ, ନିଆଁରେ ପୋଡ଼ୁଥିଲେ। କିନ୍ତୁ ଆମେ ତ ଗ୍ୟାସ୍ରେ କରୁଛୁ, ଚୁଲି ଆମ ପାଇଁ ସ୍ୱପ୍ନ। ତେଣୁ ଆମେ ସେଇ ଅନୁସାରେ ଆମେ ଟିକେ ଲୁଣ ଦେଇଦେବା। ଲୁଣ ଦେଲେ ପିଠାଟା ସିଝିବ, ଭଲ ରହିବ। ଲୁଣ ଟିକେ ଆମେ ବାଲି ଜାଗାରେ ଲୁଣ ଦେଇଦେବା। ତାପରେ ଆମେ କଦଳୀପତ୍ର ପକାଇବା। କଦଳୀ ପତ୍ରରେ ଟିକେ ତେଲ ମାରିଦେଇଛି, ତେଲ ଘିଅ ମାରିବେ, ଘିଅ ମାରିଦେଇଛି। ତାପରେ ସେଠୁ ସେଇଟା ଦେଇଦେବେ। ବାଲିଟା ତଳେ ରହିଲା। ହାଇ ଫ୍ଲେମ୍ରେ ବର୍ତ୍ତମାନ ଗ୍ୟାସ୍ ଜଳିଲା। ତାପରେ ଆମେ ଏଇଟା ତା ଦେହରେ ଦେଇଦେବା। ଆମର ଚକଟିବାକୁ ଆଉ ଦରକାର ପଡ଼ିଲାନି, ଆମ ଜନ୍ତାଟା ବହୁତ ବଢ଼ିଆ ହେଇଛି। ତେଣୁ ସେମିତି ଆମେ ଦେବା। ଚକଟିଲେ ପିଠାଟା ଚିକଟା ହୁଏ। ଆମେ ଏମିତି ନଡ଼ିଆ କୋରା ଯେତେ ଅଧିକା ଦେଇଥିବା, ଜନ୍ତାଟା ଠିକ୍ ରହିଲା। ଆମେ ସେମିତି ଜନ୍ତାଟା ଦେଲେ ସିଏ ବି ପିଠା ଠିକ୍ ରହିବ। ଆମେ କେବଳ ଚାପି ଚାପି ଦେବା। ଏଇଟା ପୋଡ଼ ପିଠା। ଆପଣମାନେ ଦେଖିବେ ରଜ ପାଇଁକି ଆଉ ଗୋଟେ ମୁଁ ଏଇ ଜନ୍ତାର ଗୋଟେ ସିଝା ପିଠା ଦେଖେଇବି, ଯେଉଁଟାକି ସମସ୍ତେ ଖାଇପାରିବେ। ଇଏ ତ ହେଲେ ଟିକେ ଟାଣ ହେବ, ଜଷ୍ଟ ଟାଣ ହେବ। ଓଭାନରେ ପୋଡ଼ିଲେ ବେଶୀ ଟାଣ ହୁଏ, ତେଣୁକରି ଆମେ ଏଥିରେ କଲେ ଟିକେ କମ୍ ଟାଣ ହେବ। ଚୁଲିରେ ସିନା ହେଉଥିଲା, ସେ ସବୁଠୁ ବଢ଼ିଆ ହେଉଥିଲା, ଜମା ଟାଣ ହୁଏନି, ସେ ପିଠା ଫୁସଫୁସ ହୁଏ। କିନ୍ତୁ ଆମେ ବର୍ତ୍ତମାନ ଆଉ ତ ଚୁଲି ପାଉନେ, ଗ୍ୟାସ୍ ଓଭାନରେ କରୁଛେ। ଓଭାନରେ କଲେ ପିଠା ଟାଣ ରହୁଛି, ପୁରା ଶୁଖିଯାଉଛି। ତେଣୁ ଆମେ ଏଥିରେ କଲେ ଓଭାନଟାରୁ ଭଲ ପିଠା ପାଇପାରିବା। କିନ୍ତୁ ଆମେ ଆଉ ଗୋଟେ ପିଠା ମୁଁ ଶିଖେଇଦେବି ଆପଣଙ୍କୁ, କହିବି ରଜ ପାଇଁ, ଯେଉଁଟାକି ସିଝେଇକିରି କରିବା। ଏଇ ଜନ୍ତାଟାକୁ ସିଝେଇକିରି କରିବା, ସେ ପିଠାଟା ଆହୁରି ସଫ୍ଟ ହେବ, ଯେଉଁଟାକି ସମସ୍ତେ ଖାଇପାରିବେ। କେହି ମାନେ ବୁଢ଼ା ବୁଢ଼ୀ, କେହି ମାନେ ଦାନ୍ତ ନଥିବା ଲୋକ, କେହି ମାନେ ନ ଖାଇବେ ବୋଲି କଥା ନାହିଁ। ସେ ପୁରା ସଫ୍ଟ ଛେନାପୋଡ଼ ଭଳିଆ ହେବ।
ଆପଣ ଦେଖିବେ, ଆଉ ଗୋଟେ ପିଠା ମୁଁ ଆପଣଙ୍କୁ ଦେଖେଇବି। ଆମେ ଏଇଟାକୁ ଏମିତି ତାଟିଆରେ ଚାପି ଚାପି ଦେବା, ସାଇଜ୍ କରିକି ତାଟିଆରେ ଆମେ ଚାପି ଚାପି ଦେବା। ଗୋଟେ ତଳ ସିଧା ତାଟିଆ, ସେଥିରେ ଚାପି ଦେବା। ସବୁଆଡ଼େ ଯାକ ସମାନ କରି ଚାପିଦେବା, ମିଶେଇ ଦେବା, ଏମିତି ଚାପି ହେଇକିରି ରହିବ। ସବୁଆଡ଼େ ସବୁ ଏମିତି ସାଇଜ୍ କରିଦେବା ପିଠାଟା, ଯେମିତି ଆଖିକି ଭଲ ଦେଖାଯିବ, ଗୋଲ ହେଇ ପିଠାଟା ବାହାରିବ। ସମାନ କରିଦେବା। ଟିକେ କଷ୍ଟ, କିନ୍ତୁ ବହୁତ ଟେଷ୍ଟ। ଆଉ ବର୍ଷକେ ଥରେ ଆମେ ଏ ପିଠାଟା ରଜରେ କରି ଖାଉ। ଅନ୍ୟ କେଉଁଦିନ କେହି କରନ୍ତିନି କି ଖାଆନ୍ତିନି, ଯେମିତି ଖୁସିରେ କିଏ କଲା, କିନ୍ତୁ ଆମେ ଏ ପିଠାଟା ରଜରେ ଥରେ କରିଥାଉ। ତେଣୁ ଏଇଟା ବହୁତ ଇଚ୍ଛା ହୁଏ କରିବା ପାଇଁ। ଆପଣମାନେ କରନ୍ତୁ, ଦେଖନ୍ତୁ, ଆପଣମାନେ ଏମିତି ପିଠା କରନ୍ତୁ, କେତେ ଭଲ ଲାଗିବ। ଦେଖନ୍ତୁ, ତା ଉପରେ ଆମେ ଟିକେ ଟିକେ କଣା କରିଦେବା, କାରଣ ଚାଉଳ ଜନ୍ତା ପିଠାଟା ସିଝିବା ପାଇଁକି ଆମକୁ ଟିକେ ଇଏ, ତେଣୁକରି ଆମେ ଟିକେ ଟିକେ ତା ଉପରେ ସବୁଆଡ଼େ କଣା କରିଦେବା। କଣା କରିଦେଲେ ବାମ୍ଫଟା ବାହାରିବ, ପିଠାଟା ସିଝିବା ପାଇଁ ଭଲ ହେବ, ଭଲ ପୋଡ଼ି ହେବ। କାରଣ ଆମେ ତ ଉପରେ ନିଆଁ ଦେଉନେ ନା, ଯାହା ନିଆଁ ଆମର ଗ୍ୟାସ୍ଟା ଜଳୁଛି ତଳେ। ଆମେ ସେ ଚୁଲିରେ ପୋଡ଼ ପିଠା କଲେ ଆମର ଉପରେ ନିଆଁ ଦିଆ ହୁଏ, ତଳେ ଚୁଲି ନିଆଁ ଥାଏ ଆଉ ଉପରେ ନିଆଁ ଦିଆ ହୁଏ। କିନ୍ତୁ ଏଠି ଆମେ ଉପରେ ନିଆଁ ନାହିଁ, କେବଳ ତଳେ ନିଆଁ। ତେଣୁକରି ଆମେ ଏମିତି ଫୁଟେଇ ଦେଲେ ତାର ବାମ୍ଫଟା ବାହାରିଯିବ। ତାପରେ ଆମେ କାଜୁ କିସମିସ, ଯାହା ଘର କିସମିସ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ଦେଖିପାରିବେ, ଲିଙ୍କ୍ ଦେଇଛି। ମୁଁ ଏଇଟା କିସମିସ ନିଜେ ତିଆରି କରିଥିଲି। ଆମର ଅଙ୍ଗୁର ଯେତେବେଳେ ଶସ୍ତା ଆଉ ଖରାଦିନେ ବଢ଼ିଆ ଅଙ୍ଗୁର ମିଳେ, ମୁଁ ସେତେବେଳେ ସେଇ କିସମିସ ତିଆରି କରିଥିଲି। ସେ କିସମିସଟା ମୁଁ ଆଜି ଏଥିରେ ବ୍ୟବହାର କରୁଛି। ଦେଖନ୍ତୁ, ଆପଣ ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ କିସମିସ କେମିତି ତିଆରି ହେଇଛି, ମୁଁ ଦେଖେଇଛି। ଟିକେ ଟିକେ ଚାପିଦେବା, ତାପରେ ଟିକେ ଘିଅ ଦେଇଦେବା, ଟିକେ ଘିଅ ଦେଇଦେବା, ଭଲ ଲାଗିବ। ତାପରେ ଆମେ ଏଟାର ୱେଟ୍ କାଢ଼ିଦେବା, କାଢ଼ିଦେଇକି ଏଇଟା ବସେଇବା। ଆମେ ସ୍ଲିମ୍ରେ ବସେଇବା ନିହାତି ଅଧଘଣ୍ଟାଏ। ଅଧଘଣ୍ଟାଏ ପରେ ଆମେ ଚେକ୍ କରିବା, ତାପରେ ଯାହା କରିବା। ଅଧଘଣ୍ଟାଏ ପରେ ଆମେ ଚେକ୍ କରିବା। ପୁରା ସ୍ଲିମ୍ରେ ବସିଲା ପୁରା ଅଧଘଣ୍ଟା। ଦେଖନ୍ତୁ, ଅଧଘଣ୍ଟାଏ ପରେ ମୁଁ ଦେଖିଲି, ଏ ତାରଟା ଲଗେଇକି ଦେଖିଲି, ତାରଟା ଫୁଟେଇକିରି ସେଇଟା ହେଇନଥିଲା। ହେଇନଥିଲା ମାନେ ଏଇଟା ଦେଖନ୍ତୁ, ତା ଉପର ସାରା କେମିତି ଲାଗିଛି। ହେଇନଥିଲା ମାନେ ତାର ସବୁ କଣ୍ଟାରେ ସବୁ ଲାଗିବ ପିଠାର, ମାନେ ପିଠା ଗୁଡ଼ା କଞ୍ଚା କଞ୍ଚା ହେଇକି ତା ଦେହରେ ଲାଗିବ। କିନ୍ତୁ ବର୍ତ୍ତମାନ ପୁରା ତାପରେ ଆଉ 20 ମିନିଟ୍ ବସେଇଲି, 20 ମିନିଟ୍ ବସେଇଲି। ଆଉ ତା ତଳେ ଗୋଟେ ତାୱା ଦେଇକିରି, ଦେଖନ୍ତୁ, ଗୋଟେ ତାୱା ଦେଇକିରି ବସେଇଲି। କାରଣ ତା ତଳେ ତାୱା ଦେଲେ ତା ତଳଟା ଟିକେ ମୋଟା ଆଉ ରହିବ। ପ୍ରେସର କୁକର୍, ତା ତଳେ ତାୱା, ତେଣୁ ପିଠା ବେଶୀ ପୋଡ଼ିବନି, ଠିକ୍ରେ ସିଝିବ। ତାପରେ ଆମେ ଏବେ ଖୋଲିବା, ପ୍ରେସର କୁକରଟା ଖୋଲିବା, ଦେଖିବା ପିଠା କେମିତି ହେଇଛି। ଦେଖନ୍ତୁ, ଆଉ କିଛି ଲାଗୁନି, ପୁରା ଶୁଖିଲା, ସିଝି ଯାଇଛି ବୋଲି କିଛି ଲାଗୁନି, ପୁରା ପିଠା ପରି ଲାଗୁଛି। ତେଣୁ ଆମେ ଆଉ ଏମିତି ଖୋଲାରେ ଆକୁ ଆହୁରି 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଆମେ ବର୍ତ୍ତମାନ ତାକୁ ଟିକେ ଟିକେ ପିଠା ଗରମ ଅଛି, ଆମେ ତାକୁ ଧରିକିରି ଏମିତି ଉଠେଇ ଆଣିବା। ପିଠାଟା ଏମିତି ଉଠେଇ ଆଣିବା। ପିଠାଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ପିଠା କରନ୍ତୁ ଆଉ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନ କରିଥିଲେ କରନ୍ତୁ। ରହିଲି, ନମସ୍କାର।